ମର୍ଣ୍ଣିଂ। ତ ଜାଗୃତି, ବର୍ତ୍ତମାନ ମର୍ଣ୍ଣିଂ ହେଲା। ତ ବର୍ତ୍ତମାନ ଝିଅ ଉଠିଛି, ତ ଆପଣମାନେ ଜାଣିପାରୁଥିବେ ବର୍ତ୍ତମାନ ସମୟ ହେଇଛି ସକାଳ 6:30, ମ୍ୟାକ୍ସିମମ୍ 7ଟା ପାଖାପାଖି ହେବ। ତ ମୁଁ ପୁରା ଫ୍ରେଶ୍ ହେଇସାରିଲିଣି, କାରଣ ସକାଳୁ ମୋତେ ଚା ପିଇବାକୁ ବହୁତ ଭଲ ଲାଗେ, କାରଣ ମୋର ପିଲାଦିନର ହାବିଟ୍। କିନ୍ତୁ ଚାହା ପିଇବାଟା ତ ଆଜିକାଲି ସମସ୍ତେ ଜାଣିଛନ୍ତି, ଚାହା ସ୍ଲୋ ପଏଜନ୍, ବଡ଼ିକୁ ବହୁତ କ୍ଷତି କରେଇଥାଏ।
ତ ସେଥିପାଇଁ ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଏନର୍ଜି ବାଲା ଡ୍ରିଙ୍କ। ଆଉ କେମିତି ମୁଁ ତାକୁ ପ୍ରିପେୟାର କରୁଛି, ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତା ପୂର୍ବରୁ କହି ରଖୁଛି, ଏଇ ଏନର୍ଜି ଡ୍ରିଙ୍କ ପିଇଲେ ଆପଣମାନଙ୍କୁ ଏନର୍ଜି ମିଳିବ, କାରଣ ଏଥିରେ ସୁଗାର ନାହିଁ, ମିଲ୍କ ବି ନାହିଁ। ତ ୱିଦାଉଟ୍ ସୁଗାରରେ ହେଉଛି। ଆପଣଙ୍କ ଡାଇଜେଷ୍ଟିଭ୍ ସିଷ୍ଟମ୍ ଭଲ ହେବ, ଗ୍ୟାସ୍ ସମସ୍ୟା ବି ଦୂର ହେବ, କୋଲେଷ୍ଟ୍ରଲ୍ କମ୍ ହେବ ଆଉ କ୍ୟାଲୋରି ବି ଲେସ୍ ହେବ। ଆଉଠୁ ଆଉ ହେଲ୍ଦି ଚାହା ଆପଣଙ୍କୁ ମିଳିବ ବି ନାହିଁ। ଆପଣ ଚାହିଁଲେ ଆ ବଦଳରେ ଗ୍ରୀନ୍ ଟି ବି ପିଇପାରିବେ, କିନ୍ତୁ ମୋତେ ଯେହେତୁ ଏଇଟା ପସନ୍ଦ, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଭାବିଲି। ତ ଯଦି ଆଜିର ପ୍ରଡ଼କ୍ଟ ବିଷୟରେ ଆପଣ କିଛି ଜାଣିବାକୁ ଚାହାନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ ନେଇଛି, ଯେଉଁଥିରେ ଏଠି 2 ସ୍ପୁନ୍ ମୁଁ ଆଫ୍ରେସ୍ ପକାଉଛି। ଆକ୍ଚୁଆଲି ଏଠି ଗୋଟେ ସ୍ପୁନ୍ ପକା ହୁଏ, କିନ୍ତୁ ଯେହେତୁ ମୋତେ ଟିକେ କଡ଼ା ଭଲ ଲାଗେ, ତ ସେଥିପାଇଁ ମୁଁ 2 ସ୍ପୁନ୍ ନେଇଛି। ବାସ୍, ଏବେ ୟା ଭିତରେ ଆମେ ହଟ୍ ୱାଟର୍ ଦେବା। ଆପଣ ଚାହିଁଲେ ହଟ୍ ଆଉ କୋଲ୍ଡ ଯାହା ବି ଆପଣ ପ୍ରିଫର୍ କରିପାରିବେ, କିନ୍ତୁ ମୋତେ ଗରମ ଭଲ ଲାଗେ, ତ ମୁଁ ହଟ୍ ୱାଟର୍ ନେଇଛି। ତ ଦେଖନ୍ତୁ, ପ୍ରିପେୟାର ହେଇଗଲା ଆପଣଙ୍କର ଏନର୍ଜି ଡ୍ରିଙ୍କ। କେତେ କମ୍ ସମୟ ଭିତରେ ଝଟପଟ ଆପଣଙ୍କର ଡ୍ରିଙ୍କ ପ୍ରସ୍ତୁତ ହେଇଗଲା। ନା କିଛି ଝିଞ୍ଝଟ ଅଛି, ନା ଚିନି ପକାଇବାକୁ ଅଛି, ନା ମିଲ୍କ ପକାଇବାକୁ ଅଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଏ ପ୍ରୋସେସ୍ଟି ଆଉ ଥରେ ଦେଖାଇ ନେଉଛି। ଆଉ ଆପଣ ଏ ପ୍ରୋସେସ୍ଟିକୁ ଦେଖନ୍ତୁ। ଆଉ ଆଜିର ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋର ନୂଆ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମା ବି ଭୁଲିବେନି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ବାଏ ବାଏ।